ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଗ୍ୟାଲେରୀଠାରୁ ଆରମ୍ଭ କରି ଷ୍ଟାଡିୟମର ଚାରିପାଖ ଏବେ ସଜେଇ ହୋଇଛି। ଆଜି ବିଶ୍ୱକପ୍ର ତୃତୀୟ ଦଳ ଭାବେ ଭୁବନେଶ୍ୱରରେ ପହଞ୍ଚିଛି ଫ୍ରାନ୍ସ ଟିମ୍। ରାତିରେ ପହଞ୍ଚିବେ ଚୀନ ଖେଳାଳି।
ଭୁବନେଶ୍ୱରରେ ପହଞ୍ଚିଲା ଆଉ ଏକ ଅନ୍ତର୍ଜାତୀୟ ଟିମ୍। ପହଞ୍ଚିଛନ୍ତି ଫ୍ରାନ୍ସ ହକି ଖେଳାଳି। ବିମାନ ବନ୍ଦରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଗଲା। ବିଶ୍ୱ ରାଙ୍କିଂରେ 20ତମ ସ୍ଥାନରେ ରହିଛି ଫ୍ରାନ୍ସ। ଦଳର ଏକାଧିକ ଖେଳାଳି ହକି ଇଣ୍ଡିଆ ଲିଗ୍ ଜରିଆରେ କଳିଙ୍ଗ ଷ୍ଟାଡିୟମରେ ପୂର୍ବରୁ ଖେଳିଛନ୍ତି। ତେଣୁ ଦଳଗତ ପ୍ରଦର୍ଶନ ଭଲ ରହିବ ବୋଲି ଖେଳାଳି ଆଶା ରଖିଛନ୍ତି।
We are ready for all the game. We work hard during this year, and we have a really talented team with young player, with all player. And I think the team is ready for all the game. The target is to finish in the top 8. It's a big target, but I think it's realist, and we are ready.
Yeah, but Olympic champion was 2 years ago, and so now we are 2 years later. Now we had a really good program. We have a good group that we have a lot of talented players that finished second in the World Cup Under 21 in Delhi a few years ago. So they've grown, they have more experience now, and we have a good program. I think we can really make it hard.
ସେପଟେ ବିଶ୍ୱକପ୍କୁ ନେଇ ଷ୍ଟାଡିୟମ ପୁରା ପ୍ରସ୍ତୁତ। ଖେଳ ସମୟରେ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଷ୍ଟାଡିୟମ ଆଗରେ ଦୁଇଟି ଫୁଟଓଭର ବ୍ରିଜ୍ ନିର୍ମାଣ ହୋଇଛି। 3 ଓ 4 ନମ୍ବର ଗେଟ୍ ଆଗରେ ତିଆରି ହୋଇଛି ଦୁଇଟି ଫୁଟଓଭର ବ୍ରିଜ୍। ଖେଳ ସମୟରେ ଦର୍ଶକମାନେ ଗାଡ଼ି ପାର୍କିଂ କରି ରାସ୍ତା ପାର ହେବା ସହଜ ହେବ।
ଖେଳ ସମୟରେ ଟ୍ରାଫିକ୍ ସମସ୍ୟା ନ ଉପୁଜିବା ପାଇଁ କଳିଙ୍ଗ ଷ୍ଟାଡିୟମ ସମ୍ମୁଖରେ ଦୁଇଟି ଫୁଟ୍ ଓଭରବ୍ରିଜ୍ ତିଆରି ହୋଇଛି। ଏହି ଦୁଇ ଫୁଟ୍ ଓଭରବ୍ରିଜ୍ର କାମ ବି ଶେଷ ପର୍ଯ୍ୟାୟରେ ପହଞ୍ଚାଇଛି।
ଖେଳାଳିଙ୍କ ରହିବା ପାଇଁ ଭୁବନେଶ୍ୱରର 7ଟି ହୋଟେଲରେ ବ୍ୟବସ୍ଥା କରାଯାଇଛି। ହୋଟେଲ ଟ୍ରାଇଡେଣ୍ଟରେ ରହିବେ ଭାରତ ଓ ଜର୍ମାନୀ ଖେଳାଳି। ହୋଟେଲ ମେଫେୟାରରେ ରହିବେ ଆର୍ଜେଣ୍ଟିନା, ଇଂଲଣ୍ଡ, ଆୟାରଲାଣ୍ଡ, ନେଦରଲ୍ୟାଣ୍ଡ ଓ ସ୍ପେନ୍ ଖେଳାଳି। ହୋଟେଲ ସ୍ୟାଣ୍ଡିଜ୍ ଟାୱାରରେ ରହିବେ ଅଷ୍ଟ୍ରେଲିଆ, ବେଲଜିୟମ ଓ ଚୀନ ଖେଳାଳି। ହୋଟେଲ ସ୍ୱସ୍ତି ପ୍ରିମିୟମରେ ରହିବେ ଫ୍ରାନ୍ସ, ମାଲେସିଆ ଓ ପାକିସ୍ତାନ ଖେଳାଳି। ଦକ୍ଷିଣ ଆଫ୍ରିକା ଖେଳାଳିଙ୍କ ପାଇଁ ହୋଟେଲ ଏଚ୍ଏଚ୍ଆଇରେ ବ୍ୟବସ୍ଥା ହୋଇଥିବା ବେଳେ ନ୍ୟୁଜିଲାଣ୍ଡ ଟିମ୍ ରହିବ ଫର୍ଚ୍ୟୁନ୍ ହୋଟେଲରେ। କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ହୋଟେଲରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।